ବିଶୋଇ ପେଟ୍ରୋଲ ପମ୍ପ ସମ୍ମୁଖରେ ବାଇକକୁ ଧକ୍କା ଦେଲା ବାଇକ୍, ସ୍ୱାମୀ ସ୍ତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଗୋଟିଏ ବାଇକକୁ ଅନ୍ୟ ବାଇକ୍ ଧକ୍କା ଦେବା ଫଳରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ବାଙ୍ଗିରିପୋଷି ଥାନାର ରଙ୍ଗାମାଟିଆ ଅଞ୍ଚଳର 35 ବର୍ଷୀୟ ମନୋରଞ୍ଜନ ହାଁସଦା ଓ ତାଙ୍କ ସ୍ତ୍ରୀ 30 ବର୍ଷୀୟା ସୁନି ହାଁସଦା। ସେହିପରି ସାମାନ୍ୟ ଆହତ ହୋଇଥିବା ଅନ୍ୟ ଜଣେ ବାଇକ୍ ଚାଳକ ହେଲେ ବାଙ୍ଗିରିପୋଷି ଥାନାର ଦରଖୁଟିଆ ଗ୍ରାମର 28 ବର୍ଷୀୟ ହୃଷିକେଶ ମହାନ୍ତ। ସୂଚନା ଥାଉକି, ହୃଷିକେଶ ନିଜ ବାଇକ୍ OD 11 B 3183 ଯୋଗେ ବାଙ୍ଗିରିପୋଷି ଆଡ଼କୁ ଯାଉଥିବା ସମୟରେ ରାସ୍ତାର ଡାହାଣ ପାଖରେ ଥିବା ବିଶୋଇ ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ନିଜ ବାଇକ୍କୁ ଡାହାଣ ଦିଗକୁ କାଟୁଥିଲେ। ଠିକ୍ ଏହି ସମୟରେ ପଛପଟୁ ଆସୁଥିବା ସ୍ୱାମୀ ସ୍ତ୍ରୀ ଆରୋହୀ ଥିବା ଅନ୍ୟ ଏକ ବାଇକ୍ JH 05 BD 9385 ଭାରସାମ୍ୟ ହରାଇ ହୃଷିକେଶଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ର ଆରୋହୀମାନେ ଭାରସାମ୍ୟ ହରାଇ ରାସ୍ତା ଉପରେ ଛିଟିକି ପଡ଼ିଯାଇଥିଲେ। ଫଳରେ ସୁନିଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିବା ସହିତ ମନୋରଞ୍ଜନଙ୍କ ଅଣ୍ଟାରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ସେହିପରି ହୃଷିକେଶ ମଧ୍ୟ ବାଇକ୍ରୁ ପଡ଼ି ସାମାନ୍ୟ ଆହତ ହୋଇଥିଲେ। ଘଟଣା ବିଷୟରେ ଖବର ପାଇ ବିଶୋଇ ଅଗ୍ନିଶମ ବିଭାଗ ଓ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ସ୍ୱାମୀ ସ୍ତ୍ରୀ ଓ ଆହତ ହୃଷିକେଶଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଦୁଇ ଗୋଟି ବାଇକ୍କୁ ଉଦ୍ଧାର କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।